ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଟିଭିର ସବୁଠାରୁ ମନଛୁଆଁ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଜୀବନରେ ଦୁଇଟି ଜିନିଷ ଯାହାକୁ ଆକଳନ କରିବା ଅସମ୍ଭବ। ଗୋଟିଏ ହେଉଛି ମାର ମମତା, ଅନ୍ୟଟି ହେଉଛି ବାପାଙ୍କର କ୍ଷମତା। ଅନେକ ଜଣ କୁହନ୍ତି ଯେ ମା ବାପାଙ୍କ ସେବା କରିବା ହେଉଛି ଆମର ଡ୍ୟୁଟି, କିନ୍ତୁ ମୁଁ କହିବି ଯେ ସେଇଟା ଡ୍ୟୁଟି ନୁହେଁ ଆଜ୍ଞା, ସେଇଟା ହେଉଛି ସୁଯୋଗ। କାହିଁକିନା ପିତାମାତାଙ୍କର ସେବା କରିବାରେ, ତାଙ୍କର ସମ୍ମାନ କରିବାରେ ଆପଣ ଯେଉଁ ସ୍ୱର୍ଗୀୟ ଆନନ୍ଦ ପାଇପାରିବେ, ତାହା ଟଙ୍କା ପଇସା କି ଧନ ସମ୍ପତ୍ତିରେ ପାଇପାରିବେନି ଆଜ୍ଞା। ତେଣୁ ଯେତେବେଳେ ବି ସେମିତି ସୁଯୋଗ ମିଳୁଛି, ସେ ସୁଯୋଗକୁ ହାତଛଡ଼ା କରନ୍ତୁନି। ଏଇ ଚିନ୍ତାଧାରା ସହିତ ଆମେ ଆଗକୁ ବଢ଼ିବା ଏବଂ ଜ୍ଞାନଗୁରୁର ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ମହାମାନ୍ୟ ଗୁରୁଦେବ ମହୋଦୟଙ୍କୁ, ଯାହାଙ୍କ ବିନା ଏ ମଞ୍ଚ ଅଧୁରା, ଏ କାର୍ଯ୍ୟକ୍ରମ ଅଧୁରା, ଆମ ଜ୍ଞାନଗୁରୁ ଅଧୁରା। ସ୍ୱାଗତ କରିବା ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟଙ୍କୁ। ଜୟ ଗୁରୁଦେବ। ଗୁରୁଦେବ ମହୋଦୟଙ୍କର ମୁଖ ନିଃସୃତ ବାଣୀରେ ସବୁବେଳେ ସମସ୍ତେ ପ୍ରଭାବିତ ହେଇଯାଆନ୍ତି। ଆଜି କ'ଣ ମିଠା କଥା ପଦିଏ ଆମକୁ ଶୁଣେଇବେ?
ତମେ ବି ଏବେ ଯେମିତି କଥା କହିବାକୁ ଆରମ୍ଭ କଲଣି, ତମ କଥାରେ ବି ଲୋକ ପ୍ରଭାବିତ ହେବାକୁ ଆରମ୍ଭ କରିବେ।
ଏଇଟା ବୋଧେ ଆପଣଙ୍କ ପାଖରେ ରହି ରହିକି ମୁଁ ବି ଟିକେ ଅନୁପ୍ରାଣିତ ହେଇଯାଇଛି।
ନାଇଁ, ଏବେ ଯେଉଁ କଥା କହିଲ ସେଇ କଥାରେ ହିଁ କଥା ମିଶେଇକିରି ମୁଁ କହିବି ଯେ ଆମର ବିଶ୍ୱାସ ଅଛି ଯେ ଆକାଶଠୁ ବଡ଼ କିଏ?
ଆଜ୍ଞା ଆଜ୍ଞା
ଆକାଶଠୁ ବଡ଼ ହେଉଛନ୍ତି ପିତା। ପୃଥିବୀଠୁ ଭାରି କିଏ? ପୃଥିବୀଠୁ ଭାରି ହେଉଛନ୍ତି ମାତା। ତେଣୁ ଆମର ସଂସ୍କୃତରେ ଅଛି ନୀତି ଶ୍ଲୋକରେ ଯେ ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମଂ ତପ ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ପିତା କହିଲେ ଏଇଟା ଖାଲି ପିତାଙ୍କୁ ବୁଝଉନି, ପିତା କହିଲେ ପିତାଙ୍କ ସହିତ ମାତା ବି ଅଛନ୍ତି।
ଆଜ୍ଞା।
ତେଣୁ ଆମର ହିନ୍ଦୁ ସଂସ୍କୃତିରେ ଆମେ ଯେତେବେଳେ ପିତା କହୁଛୁ, ପିତାଙ୍କୁ ମଧ୍ୟ ମାତାଙ୍କ ସହିତ ଆମେ ମିଶେଇକିରି କହୁଛୁ। ତେଣୁ ପିତା ଏବଂ ମାତା ଉଭୟଙ୍କୁ ସେବା କଲେ ଏବଂ ଉଭୟଙ୍କୁ ସମ୍ମାନ କଲେ ସବୁ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି, ପ୍ରିୟନ୍ତେ ସର୍ବଦେବତା। ତେଣୁ ସେଇଥିପାଇଁ ଯେଉଁ କଥା କହିଲ ଯେ ପିତାମାତାଙ୍କୁ ସେବା କରିବା ଖାଲି ଆମର କର୍ତ୍ତବ୍ୟ ନୁହେଁ, ଏଇଟା ଗୋଟେ ସୁଯୋଗ। କେଉଁଥିପାଇଁ ସୁଯୋଗ? କେଉଁଥିପାଇଁ ସୁଯୋଗ? ସୁଯୋଗ ହେଉଛି ଏଇଥିପାଇଁ ଯେ ଆମ ଜୀବନରେ କିଛି ଭଲ ଉପଲବ୍ଧି ଆସିବା, ଆମ ଜୀବନର ଲକ୍ଷ୍ୟ ପାଖରେ ପହଞ୍ଚିବା। ଆମେ ନିରାକାର ପରମାତ୍ମାଙ୍କୁ ଜାଣିନୁ, ଭଗବାନଙ୍କୁ କେଉଁଠି ଆମେ ଦେଖିଛୁ? ଭଗବାନଙ୍କୁ କାଠ ପଥର ଭିତରେ ଦେଖୁଛୁ ମୂର୍ତ୍ତି ରୂପରେ, କିନ୍ତୁ ପିତାମାତା ହେଉଛନ୍ତି ଆମେ ଜୀବନ୍ତ ଭଗବାନ। ତେଣୁ ପିତା ଆମକୁ ସୁରକ୍ଷା ଦିଅନ୍ତି, ମାତା ଆମକୁ ସ୍ନେହ ଦିଅନ୍ତି। ଭଗବାନଙ୍କ ପାଖକୁ ତ ଆମେ ସେଇଥିପାଇଁ ଯାଉ। ତେଣୁ ଭଗବାନଙ୍କ ପାଖକୁ ଯାଇକରି ଯାହା ମାଗୁ ସେଇଟା ଘରେ ଆମକୁ ଯିଏ ଦିଅନ୍ତି ସେ ଆମ ପାଇଁ ଜୀବନ୍ତ ଭଗବାନ ହେଲେ। ତେଣୁ ତାଙ୍କର ଉପାସନା କଲେ, ତାଙ୍କର ପୂଜା କଲେ, ତାଙ୍କର ସେବା କଲେ ଆମେ ଭଗବାନଙ୍କୁ ପାଇଲେ ଯାହା ପାଇବୁ ବୋଲି ଭାବୁଛୁ, ତାଙ୍କୁ ସେବା କଲେ ମଧ୍ୟ ସେୟା ପାଇବା। ଏହା ହେଲା କଥା।
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣଙ୍କର ସେଇ ଆସନ ଆପଣଙ୍କ ଅପେକ୍ଷାରେ ଅଛି, ଦୟାକରି ଆସନ ଗ୍ରହଣ କରନ୍ତୁ।
ଠିକ ଠିକ।
ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମ ଦମ୍ପତିମାନଙ୍କୁ, ଯେଉଁମାନେ ମଞ୍ଚକୁ ଆସିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆମ ପ୍ରଥମ ଦମ୍ପତି ହେଉଛନ୍ତି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ମାଝୀ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୀତା ରାଣୀ ମାଝୀ, ଆସୁଛନ୍ତି କଟକରୁ। ମ୍ୟାଡାମ ନମସ୍କାର, ସାର୍ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ।
ଆପଣଙ୍କ ବାପଘରଟା କୋଉଠି?
ଆମ ଜଗତସିଂହପୁର।
ଜଗତସିଂହପୁର ଭଲ ନା କଟକ ଭଲ?
ସେମିତି କହିହେବନି।
କହିହବନି।
ନାଇଁ।
ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଆସୁଛନ୍ତି ଆମର ପରବର୍ତ୍ତୀ ଦମ୍ପତି, ସେ ହେଉଛନ୍ତି ସାନନ୍ଦ କୁମାର ସାହୁ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରୀନା ପୃଷ୍ଟି, ଆସୁଛନ୍ତି ନୟାଗଡ଼ରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ଆମ ଜ୍ଞାନଗୁରୁ ଅଗଣାକୁ ଅନେକ ଅନେକ ସ୍ୱାଗତ। ଆଜି ମ୍ୟାଡାମ ଆଉ ସାର୍ଙ୍କ ମୁହଁରୁ ହସ ଜମା ଲିଭୁନି, ଆଉ ବଢ଼ିଆ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ବି ଆସିଛନ୍ତି। ତ ଏଇ କଲରଟା ଆଜି କ'ଣ ଭାବିକି ପିନ୍ଧିଲେ ମ୍ୟାଡାମ?
କିଛି ନାହିଁ, ଗୋଟେ ଅଲଗା ଦମ୍ପତି ସମସ୍ତଙ୍କ ଠାରୁ ହବ ବୋଲି ଚେଷ୍ଟାରେ ଆସିଛୁ। ଆଉ
ଟିକେ ଅଲଗା, ମାନେ ଟିକେ ହଟକେ, ଯେମିତି ସମସ୍ତଙ୍କ ନଜର ଯିବ। ଆଜ୍ଞା ସାର୍, କେମିତି ଅଛନ୍ତି? କେତେ ଦିନରୁ ଚାହୁଁଥିଲେ ଏଠିକି ଆସିବା ପାଇଁ?
4 ମାସ ହେଲା ଭାବିଥିଲି,
କିନ୍ତୁ ବର୍ତ୍ତମାନ ସୁଯୋଗ ପଡ଼ିଲା। ଆଉ
4 ମାସରୁ ଭାବିଥିଲେ ଯେ ଏବେ ସୁଯୋଗ ମିଳିଲା। ଯାହା ବି ହଉ, ଏବେଠୁ ପୁଣି ଭାବନ୍ତୁ ଯେ 4 ମାସ ପରେ ଆଉ ଥରେ ଆସିବେ।
ଆଜ୍ଞା।
ଆଜ୍ଞା।
ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଚାଲନ୍ତୁ ଆମେ ମଧ୍ୟ ଆରମ୍ଭ କରିବା ଖେଳ ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଉଭୟ ଦମ୍ପତି ନିଜ ନିଜ ସ୍ଥାନରେ ଛିଡ଼ା ହେଇସାରିଛନ୍ତି। ଖେଳ ଆଡ଼କୁ ଯିବା, କିନ୍ତୁ ତା ପୂର୍ବରୁ ଅଳ୍ପ ଟିକେ କଥା ହେଇଯିବା। ଆମ ପ୍ରଥମ ଦମ୍ପତି କଟକରୁ ଆସିଛନ୍ତି। ସାର୍, କ'ଣ କରନ୍ତି ଆପଣ?
ମୁଁ ଷ୍ଟେଟ୍ ବ୍ୟାଙ୍କରୁ ଏବେ ଚିଫ୍ ମ୍ୟାନେଜର ହିସାବରେ କାମ କରୁଥିଲି, ଏଇ ବର୍ଷ ଅବସର ନେଲି।
ଆଜ୍ଞା।
ଆଉ ତା ଛଡ଼ା ଫିଲାନ୍ଥ୍ରପି କାମ କିଛି ଛୋଟ ମୋଟ କରେ, ସେବା କାର୍ଯ୍ୟ। ଆଉ ଏଇ ସାହିତ୍ୟ ସଭା ଗ୍ରୁପରେ, ଅନେକ ଗ୍ରୁପରେ ଓଡ଼ିଶାର ଅଛି।
ମ୍ୟାଡାମ କ'ଣ କରନ୍ତି?
ଗୃହିଣୀ, ଗୃହିଣୀ।
ଗୃହିଣୀ।
ଆଜ୍ଞା।
ବହୁତ ବଢ଼ିଆ। ଆମ ଦ୍ୱିତୀୟ ଦମ୍ପତି ସାର୍ କ'ଣ କରନ୍ତି?
ମୁଁ ଜଣେ ଶିକ୍ଷକ, କେବଳ ଶିକ୍ଷକ ନୁହଁ, ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର କୁଇଜ୍, ମାନସିକ ଦକ୍ଷତା, ଗଣିତ ବହି ଲେଖେ। ତା ସହିତ ଖୋର୍ଦ୍ଧା ଜଣେ ରିସୋର୍ସ ପର୍ସନ୍ ମ୍ୟାଥମେଟିକ୍ସ, ଏବେ ଇଣ୍ଟରନ୍ୟାସନାଲ୍ ଗ୍ରୀନ୍ ଆର୍ମିର କମାଣ୍ଡର ଅଛି ବୋଲଗଡ଼ ବ୍ଲକ। ତା ସହିତ ଶିଶୁ ମନ୍ଦିରର ରାଜସୁନାକ ସଂକୁଳର ସଂକୁଳ ପ୍ରମୁଖ, ତା ସହିତ ମଧ୍ୟ ବିଓଲ ସୁପରଭାଇଜର କାର୍ଯ୍ୟ କରୁଛି। ସକାଳ 6ରୁ ରାତି 11ଟା ପର୍ଯ୍ୟନ୍ତ ସଦାବେଳେ ମୋ କାର୍ଯ୍ୟରେ ବ୍ୟସ୍ତ ରହେ।
ତା ସହିତ
ନିଜେ ବି ମଧ୍ୟ ସାଧନା କରେ ପିଲାଙ୍କ ପାଇଁ କିଛି ପଢ଼ିବା ପାଇଁ। ପ୍ରାୟ 400ରୁ ଅଧିକ ପିଲା ତୃତୀୟ, ପଞ୍ଚମ, ପଠାଣି ସାମନ୍ତ, ନବୋଦୟ, ଆଦର୍ଶ, NRTS, IMO ପିଲାଙ୍କୁ ପ୍ରିପେୟାର କରି ରାଜ୍ୟସ୍ତରରେ ବହୁତ ପୁରସ୍କୃତ ମଧ୍ୟ ହେଇଛି।
ବହୁତ କିଛି କରୁଛନ୍ତି ସାର୍। ସାର୍ଙ୍କର ଏତେ ସବୁ କାମରେ ମ୍ୟାଡାମ କେତେ ଖୁସି ନା କମ୍ପ୍ଲେନ୍ ଥାଏ କି ଏତେ କାମ ଭିତରେ ମୁଁ ତ ହଜିଗଲି, ଏଇଆ ଭାବନ୍ତି?
ନାଇଁ, ବହୁତ ଖୁସି, ଯାହା ହଉ ଏମିତି କରିପାରୁଛନ୍ତି। ମୁଁ ତ ହାଉସ୍ ୱାଇଫ୍ ହେଇଗଲି ଜଣେ, ଆଉ ତାଙ୍କ ଦାୟିତ୍ୱ ନେଉଛି, ସେଇଥିପାଇଁ ସେ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ ଘର ସମ୍ଭାଳୁଛନ୍ତି ବୋଲି ସାର୍ ଏତେ କାମ ସମ୍ଭାଳି ପାରୁଛନ୍ତି, ଠିକ କହିଲି ନା?
ଠିକ୍ ଆଜ୍ଞା। ସେ ବନ୍ଧୁବାନ୍ଧବ ସବୁ କଥା ବୁଝୁଛନ୍ତି, ଘର କଥା ବୁଝୁଛନ୍ତି।
ଆଜ୍ଞା,
ମୋର କେବଳ ପିଲାଙ୍କ ସେବା, ସମାଜ ସେବା, ଏଇଭଳିଆ କାମରେ ସଦାବେଳେ ବିଜି।
ବହୁତ ବଢ଼ିଆ ଆଜ୍ଞା। ଆପଣ ସମାଜ ସେବା କରନ୍ତୁ, ମ୍ୟାଡାମ ପରିବାର ସେବା କରିବେ। ବହୁତ ବଢ଼ିଆ। ଆଉ ଏବେ ସୁଯୋଗ ମିଳିଛି ଜ୍ଞାନଗୁରୁର ମଞ୍ଚରେ ଆସିବାର, ତେଣୁ ମୁଁ କହିବି ଯେ ଏଇ ସୁଯୋଗକୁ ବି ହାତଛଡ଼ା କରନ୍ତୁ ନାହିଁ। ବଢ଼ିଆ ଭାବରେ ଆମେ ଖେଳିବା, ଖେଳକୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୁଁ ନିୟମ ସଂକ୍ଷିପ୍ତରେ କହିଦେଉଛି। 3ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। 5ଟି ପ୍ରଶ୍ନର ଠିକ୍ ଉତ୍ତରରେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ, ଆଉ ଯଦି ଉଭୟ ଦମ୍ପତି ସେଠି ଭୁଲ ଉତ୍ତର ଦେଇଦେଲେ ତାହେଲେ ଖେଳରୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡର, ତା ଭିତରେ ଉତ୍ତର ରଖିବେ। ପ୍ରଥମ ପ୍ରଶ୍ନଟି ରହିବ ବଜର ପାଇଁ। ପ୍ରଥମେ ପ୍ରଶ୍ନଟିକୁ ଶୁଣିବେ, ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ତେଣୁ ଆରମ୍ଭ କରିବା ବଜର ରାଉଣ୍ଡରୁ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଯୁଧିଷ୍ଠିରଙ୍କୁ ଧର୍ମରାଜ ଉପାଧି କିଏ ଦେଇଥିଲେ? ପ୍ରଥମେ ବଜର ଦବେଇଛନ୍ତି ଆମ ଦ୍ୱିତୀୟ ଦମ୍ପତି। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି ଭୀଷ୍ମ, ବିଦୁର, ଧର୍ମ, ଧୃତରାଷ୍ଟ୍ର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଯୁଧିଷ୍ଠିରଙ୍କୁ ଧର୍ମରାଜ ଉପାଧି କିଏ ଦେଇଥିଲେ? ଭୀଷ୍ମ, ବିଦୁର, ଧର୍ମ, ଧୃତରାଷ୍ଟ୍ର। କୁହନ୍ତୁ।
ଭୀଷ୍ମ।
ଆପଣ କହୁଛନ୍ତି ଭୀଷ୍ମ। ସମୟ ବି ଅଳ୍ପ ରହିଲା, ଲକ୍ କରିବା।
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉପରେ। ଏଇଟା ପ୍ରଥମ ପ୍ରଶ୍ନ ଏବଂ ପ୍ରଥମ ପ୍ରଶ୍ନରେ ଆପଣ ଉତ୍ତର ଦେଲେ ଭୀଷ୍ମ, ଯାହା ଉପରେ ଆମେ ତାଲା ପକେଇ ଦେଇଛୁ। ଭୀଷ୍ମ ହେଉଛି, ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ଧର୍ମ।
ଆପଣ କହୁଛନ୍ତି ଧର୍ମ, ତା ଉପରେ ମଧ୍ୟ ଆମେ ତାଲା ପକେଇଦେଲୁ। ପ୍ରଥମ ପ୍ରଶ୍ନ, ପ୍ରଥମ ପାହାଚ ଏଇଟା, ଦେଖିବା ଅତିକ୍ରମ କରିପାରୁଛନ୍ତି ନା ନାଇଁ। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା।
ମୁଁ କିଛି ସମୟ ପାଇଁ ଡରି ଯାଇଥିଲି କାଳେ ଆରମ୍ଭ ହଉ ହଉ ଖେଳଟା ନ ସରିଯାଉ। ଯାହା ବି ହଉ ଆମ ପ୍ରଥମ ଦମ୍ପତି ସମ୍ଭାଳି ନେଲେ। ଏମିତି ଆଉ କ'ଣ କ'ଣ ସମ୍ଭାଳି ନିଅନ୍ତି ସାର୍?
ମୋ ପରିବାରରେ ବାପା ମାଆଙ୍କ ଛଡ଼ା 6 ଭାଇ 2 ଭଉଣୀ ଭିତରେ ମୋର 2 ନମ୍ବର।
ଆଜ୍ଞା
ଘରର ବହୁତ ଦାୟିତ୍ୱ କିଛି ନେବାକୁ ପଡ଼େ, ସାନ ଭାଇ ଯେହେତୁ ଅନ୍ୟମାନେ ସମସ୍ତେ, ଭଉଣୀ ଟିକେ ସାନ।
ହଁ
ତାପରେ ମୋ ପାଠ ପଢ଼ା ବେଳଠୁ ମୁଁ ଗାଁରେ କ୍ଲବ୍ର ସମ୍ପାଦକ ଥିଲି, କ୍ଲବ୍ ତିଆରି କରିଥିଲି ନୂଆ କରି। ତେଣୁ ଯେତେ ପିଲା କେଉଁଠି ଆଡ଼ମିସନ୍ ନେବେ, କେଉଁ କଲେଜରେ ଚାକିରି ପାଇଁ କେଉଁଠି ଆପ୍ଲାଏ କରିବେ ଏବଂ ଏସେ, ଡିବେଟ୍, ସ୍ପୋର୍ଟସ୍ ଏସବୁ କମ୍ପିଟିସନ୍ କେଉଁଠି ହେବ, ଇଣ୍ଟର ସ୍କୁଲ କମ୍ପିଟିସନ୍ ଏସବୁ ଆରେଞ୍ଜ କରାଉଥିଲି।
ହୁଁ ଆଜ୍ଞା
ତାପରେ ବ୍ୟାଙ୍କରେ ତ ଦାୟିତ୍ୱପୂର୍ଣ୍ଣ ଚାକିରି, ଶେଷରେ ଆଡ଼ମିନିଷ୍ଟ୍ରେସନରେ ଥିଲି ଏବଂ ଭିଜିଲାନ୍ସରେ ଥିଲି। ତେଣୁ ସେସବୁ ଦାୟିତ୍ୱ ବି ନେବାକୁ ପଡ଼େ। ଓଡ଼ିଶା ସାରା ବୁଲି ବୁଲି ଟ୍ରେନିଂ ଦେବାକୁ ପଡ଼େ ଭିଜିଲାନ୍ସ ମ୍ୟାଟରରେ। ସବୁବେଳେ ଦାୟିତ୍ୱ ନେଇ ଆସିଛୁ।
ଆଜ୍ଞା, କେତେବେଳେ ପରିବାର ଦାୟିତ୍ୱ ତ କେତେବେଳେ କର୍ମକ୍ଷେତ୍ରରେ ଦାୟିତ୍ୱ।
ଆଜ୍ଞା
ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏମିତି ଆପଣଙ୍କର ସୁଖ ଦାମ୍ପତ୍ୟ ଜୀବନ ଆଗକୁ ବଢ଼ି ବଢ଼ି ଚାଲୁ। ଏବେ ଆମେ ଖେଳ ଆଡ଼କୁ ବଢ଼ିବା।
ଆଜ୍ଞା।
ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଯାଉଛି ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କଳାକାରମାନଙ୍କୁ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ଦେଉଥିବା ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ଶାରଳା ପୁରସ୍କାର, ଜୟଦେବ ପୁରସ୍କାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, କବି ସୂର୍ଯ୍ୟ ବଳଦେବ ରଥ ସମ୍ମାନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ କହୁଛନ୍ତି ଆପଣ, କ'ଣ କହୁଛନ୍ତି? ତାଲା ପକେଇବା? କନଫର୍ମ?
କନଫର୍ମ।
ପକେଇଦେଲି ତାଲା ଏଇ ଉତ୍ତର ଉପରେ। ଚାବି ବି ଗଲା, ଆଉ ଚାହିଁଲେ ବି ଫିଟେଇ ପାରିବା ନାହିଁ। ଫିଟେଇବା କିନ୍ତୁ ଉତ୍ତର ବଦଳେଇ ପାରିବା ନାହିଁ। ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଅତି ସୁନ୍ଦର ଭାବରେ, ସରଳ ଭାବରେ ଆପଣ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ଏ ପ୍ରସଙ୍ଗ ବିଷୟରେ ଟିକେ ଆମେ କଥା ହେବା ଗୁରୁଦେବ ମହୋଦୟଙ୍କ ସହିତ।
ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଶାର ମାନେ ଆଦିକବି ସାରଳା ଦାସଙ୍କ ପରେ ଓଡ଼ିଆ ସାହିତ୍ୟରେ ଯଦି ସର୍ବୋଚ୍ଚ ଅବଦାନ କାହାର ଅଛି ଏବଂ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଅଧିକ କିଏ ସମୃଦ୍ଧ କରିଛନ୍ତି, ତାହେଲେ ସେ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତେଣୁ କାବ୍ୟ ସାହିତ୍ୟ, ସଙ୍ଗୀତ ସାହିତ୍ୟ ଏସବୁ କ୍ଷେତ୍ରରେ ତାଙ୍କର ପ୍ରମୁଖ ଅବଦାନ ଅଛି। ତେଣୁ ତାଙ୍କରି ନାଁରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ କଳାକାରମାନଙ୍କୁ ଯେଉଁ ବାର୍ଷିକ ପୁରସ୍କାର ଦିଅନ୍ତି, ତାଙ୍କ ସେଇଟା ସର୍ବୋଚ୍ଚ ସମ୍ମାନ। ତେଣୁ ସେଇ ସମ୍ମାନଟାକୁ ତାଙ୍କ ନାଁରେ ନାମିତ କରିଛନ୍ତି।
ସିଧାସଳଖ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏ ପ୍ରଶ୍ନଟି ହେବ ତୃତୀୟ ପ୍ରଶ୍ନ। ଠିକ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେଣୁ ପ୍ରଶ୍ନଟି ଭଲ ଭାବରେ ଶୁଣନ୍ତୁ। ଆଧ୍ୟାତ୍ମିକ ପୁସ୍ତକ ପାଇଁ ପ୍ରଶ୍ନଟି ହେଉଛି, ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରଦାନ କରାଯାଉଥିବା ସର୍ବଶ୍ରେଷ୍ଠ ସମ୍ମାନଟି କ'ଣ? ମୋହନ ଗୋସ୍ୱାମୀ ସମ୍ମାନ, କବିଚନ୍ଦ୍ର ସମ୍ମାନ, ଜୟଦେବ ସମ୍ମାନ, ନିତାଇ ପାଲିତ ସମ୍ମାନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଜୟଦେବ ସମ୍ମାନ।
ଜୟଦେବ ସମ୍ମାନ,
ତାଲା ପକେଇବା। ଅଳ୍ପ ସମୟରେ ଆପଣ କହିଲେ, ହାତରେ ଏବେ ବି ସମୟ ଅଛି। ଉତ୍ତର ବଦଳିବାକୁ ଚାହିଁବେ ନା ଜୟଦେବ ସମ୍ମାନରେ ତାଲା ପକେଇବା?
ଜୟଦେବ ସମ୍ମାନ।
ପକେଇଦେଲି ତାଲା ଜୟଦେବ ସମ୍ମାନ ଉପରେ। ଉତ୍ତର ଦେଇସାରିଛନ୍ତି, ତାଲା ବି ପଡ଼ି ସାରିଛି ଦର୍ଶକ ବନ୍ଧୁ। ହଁ ତ, ହଁ ତ, ଆପଣଙ୍କର ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଏଠି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଖୁବ୍ ସୁନ୍ଦର ଭାବରେ ଖେଳକୁ ଆଗେଇ ନେଉଛନ୍ତି। ଏପଟେ ଆମ ଦ୍ୱିତୀୟ ଦମ୍ପତି ମଧ୍ୟ ମନରେ ମନରେ ଭାବୁଥିବେ କେତେବେଳେ ସାର୍ ମ୍ୟାଡ଼ାମ କୋଉଠି ଝୁଣ୍ଟିଲେ ଆମେ ଟିକେ ଆଗକୁ ବଢ଼ିବୁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଆମ ଖେଳର ଗଣିତକୁ ଆଗକୁ ନେବା। ପରବର୍ତ୍ତୀ ପ୍ରଶ୍ନ ରହିବ ଆମ ପ୍ରଥମ ଦମ୍ପତିଙ୍କ ପାଇଁ। ଏ ପ୍ରଶ୍ନଟି ହେଉଛି ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଆମ ଭିତରେ ଥିବା ଅଶୁଦ୍ଧ ଚିନ୍ତା, ମନ୍ଦ କର୍ମର ପ୍ରଭାବକୁ ଦୂର କରି ସେଥିରେ ଶୁଭ ଭାବନା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଅପସନ୍ସ ଗୁଡ଼ିକ ହେଉଛି ଶୁଦ୍ଧି, ସଂସ୍କାର, ଅଳଙ୍କରଣ, ଶୋଧନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଆମ ଭିତରେ ଥିବା ଅଶୁଦ୍ଧ ଚିନ୍ତା, ମନ୍ଦ କର୍ମର ପ୍ରଭାବକୁ ଦୂର କରି ସେଥିରେ ଶୁଭ ଭାବନା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଶୁଦ୍ଧି, ସଂସ୍କାର, ଅଳଙ୍କରଣ, ଶୋଧନ।
ଶୁଦ୍ଧି,
ଆପଣ କହୁଛନ୍ତି ଶୁଦ୍ଧି। ସମୟ ବି ଅଳ୍ପ ରହିଲା, ପକେଇବା ତାଲା?
ଶୁଦ୍ଧି, ଶୁଦ୍ଧି, ହଁ।
ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଆପଣ କହିଲେ ଶୁଦ୍ଧି, ତିନୋଟି ପ୍ରଶ୍ନର ବଢ଼ିଆ ଉତ୍ତର ଦେଇସାରିଥିଲେ, ଚତୁର୍ଥ ପ୍ରଶ୍ନ ଏଇଟା। ଚତୁର୍ଥ ପ୍ରଶ୍ନର ଉତ୍ତର ଦେଲାବେଳେ ସାର୍ ଆପଣ ଝୁଣ୍ଟି ଯାଇଛନ୍ତି। ଶୁଦ୍ଧି ହେଉଛି ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, ବଢ଼ିଆ ସୁଯୋଗ ଆସିଛି।
ସଂସ୍କାର।
ଆପଣ କହିଲେ ସଂସ୍କାର, ତା ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ମୁଁ ଚାହୁଁଥିଲି ଆପଣ ଏଇ ଖେଳରେ ରୁହନ୍ତୁ, ଆଉ ଟିକେ ଆଗକୁ ବଢ଼ନ୍ତୁ, ଆହୁରି ଟିକେ ଖେଳିବା, ଏବଂ ମୋର ଇଚ୍ଛା ବି ମଧ୍ୟ ପୁରା ହବ। ସଂସ୍କାର ହେଉଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା, ବଢ଼ିଆ ଭାବରେ ଆପଣ ଉତ୍ତର ରଖିଛନ୍ତି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଏବଂ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏଇ ପ୍ରଶ୍ନଟି ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ପ୍ରଶ୍ନଟି ହେଉଛି, ଆମର ବର୍ଣ୍ଣ ବ୍ୟବସ୍ଥାର ଆଧାର କ'ଣ? ଅପସନ୍ସ ଗୁଡ଼ିକ ହେଉଛି ଜନ୍ମ, ଜାତି, ଗୁଣକର୍ମ, ସାମର୍ଥ୍ୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଆମର ବର୍ଣ୍ଣ ବ୍ୟବସ୍ଥାର ଆଧାର କ'ଣ? ଜନ୍ମ, ଜାତି, ଗୁଣକର୍ମ, ସାମର୍ଥ୍ୟ।
ଗୁଣକର୍ମ।
କ'ଣ କହୁଛନ୍ତି? ତାଲା ପକେଇବା?
ହଁ, ଗୁଣକର୍ମ।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉପରେ। ସାର୍ କହୁଥିଲେ ଗୁଣକର୍ମ, କିନ୍ତୁ ମ୍ୟାଡାମ ଏପଟେ ଟିକେ ମୁହଁ ଶୁଖେଇଦେଲେ। ମ୍ୟାଡାମ, କ'ଣ ଲାଗୁଛି, ସାର୍ଙ୍କର ଉତ୍ତର ଭୁଲଭାଲ କିଛି ଦେଇଦେଲେ କି?
ନାଇଁ, ଠିକ୍ ଅଛି।
ଆପଣଙ୍କୁ ବି ଠିକ୍ ଲାଗୁଛି? ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆପଣ କହିଲେ ଗୁଣକର୍ମ ଏବଂ ଗୁଣକର୍ମ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅନେକ ଅନେକ ଧନ୍ୟବାଦ। ବଢ଼ିଆ ପ୍ରଶ୍ନଟିଏ ଥିଲା, ଏଇ ପ୍ରଶ୍ନର ଉତ୍ତର ବି ଆପଣ ଠିକ୍ ଦେଇଛନ୍ତି, କିନ୍ତୁ ଟିକେ ବ୍ୟାଖ୍ୟା କରିବା ପାଇଁ ମୁଁ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ।
ଏଇଟା ଅତି ଚୁମ୍ବକରେ ମୁଁ କହୁଛି, କାରଣ ଏଇଟା ହେଉଛି ଗୀତାର କଥା, ଚତୁର୍ଥ ଅଧ୍ୟାୟରେ ଅଛି ଏଇଟା। ବର୍ଣ୍ଣ କହିଲେ ଜାତି ବି ନୁହେଁ, ବର୍ଣ୍ଣ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମାଜର ଉପଯୁକ୍ତ ପରିଚାଳନା ପାଇଁ ଏ ଚାରିଟା ବର୍ଗ ଆବଶ୍ୟକ। ବ୍ରାହ୍ମଣମାନେ କ'ଣ କରିବେ ନା ସେ ବିଦ୍ୟା, ଜ୍ଞାନ ଏସବୁର ସୁରକ୍ଷା ଦେବେ, ୟାକୁ ସମାଜରେ ବ୍ୟାପକ କରିବେ। କ୍ଷତ୍ରିୟ ହେଲା କ'ଣ ନା ସେ ସମାଜକୁ ପ୍ରଜାମାନଙ୍କୁ ସୁରକ୍ଷା ଦେବ। ବୈଶ୍ୟ ହେଲା କ'ଣ ନା ସିଏ ହେଉଛି ନା ଲୋକମାନଙ୍କୁ ସବୁ ବ୍ୟବସ୍ଥା, ଲୋକମାନଙ୍କୁ ସବୁ ସାମଗ୍ରୀ ଲୋକମାନଙ୍କ ପାଖରେ ଏଗୁଡ଼ା ସବୁ ପହଞ୍ଚେଇବ। ଶୂଦ୍ର କ'ଣ କରିବ ନା ଏ ତିନି ବର୍ଗର ଲୋକଙ୍କର ସେ ସେବା କରିବ, ସେବା ନ କଲେ ମଧ୍ୟ ହେଇପାରିବନି। ତେଣୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇଟା ଗୁଣ ଅନୁସାରେ ହେଇଛନ୍ତି। କ'ଣ ଗୁଣ ସିଏ ନା ବ୍ରାହ୍ମଣମାନଙ୍କର ସତ୍ୱ ଗୁଣ ଅଧିକ, ଅନ୍ୟ ଗୁଣ ଗୁଡ଼ା ଟିକେ କମ୍ କମ୍, ସେଇଥିପାଇଁ ସେମାନେ ଜ୍ଞାନୀ। କ୍ଷତ୍ରିୟମାନଙ୍କର ସତ୍ୱ ଗୁଣ କମ୍, ରଜଗୁଣ ବେଶୀ, ରଜଗୁଣରେ ବୀରତ୍ୱ, ଉତ୍ସାହ ଏସବୁ ଗୁଡ଼ାକ ଆସେ। ତାପରେ ବୈଶ୍ୟମାନଙ୍କର ସତ୍ୱ ଗୁଣ କମ୍, ତମ ଗୁଣ ଟିକେ ଅଧିକା, ଆଉ ଶୂଦ୍ରମାନଙ୍କର ତମ ଗୁଣଟା ବେଶୀ, ସେଇଥିପାଇଁ ସେମାନେ ଜ୍ଞାନ ପାଠ ଏତେ ପଢ଼ିପାରନ୍ତିନି, କିନ୍ତୁ ସେବା କରନ୍ତି। ତେଣୁ ସେମାନଙ୍କର ମେଧା ଶକ୍ତି ଏତେ କମ୍ ଥାଏ। ତେଣୁ ମେଧା ଶକ୍ତି କମ୍ ଥିବାରୁ ତମ ଗୁଣଟା ବେଶୀ ରହିଲେ, ତମଟା ଅନ୍ଧାର, ତେଣୁ ତମ ଗୁଣଟା ବେଶୀ ରହିଲେ ଜଣେ ଭଲ ଜ୍ଞାନ ହେଇପାରିବନି। ତେଣୁ ଏଇଭଳି ଭାବରେ ଚାରି ବର୍ଗ ଯେଉଁଟା କରାହେଇଛି, ଚାରି ବର୍ଣ୍ଣ ସାମାଜିକ ବ୍ୟବସ୍ଥା ପାଇଁ ଏ ବର୍ଣ୍ଣଟା କରାହେଇଛି ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ସମାଜକୁ ଉପଯୁକ୍ତ ଭାବରେ ପରିଚାଳନା କରିବା ପାଇଁ ମୁଁ ବର୍ଣ୍ଣ ବ୍ୟବସ୍ଥା କରିଛି, ଯାହାର ଆଧାର ହେଲା ଗୁଣକର୍ମ।
ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ଏଇ ପ୍ରସଙ୍ଗ ଉପରେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ବଢ଼ିବା ତ ମ୍ୟାଡ଼ାମ?
ହଁ, ବଢ଼ିଆ।
ଯେତିକି ପାହାଚ ଅତିକ୍ରମ କରୁଛେ, ଆପଣଙ୍କର ହସ ସେତିକି ଫୁଟି ଫୁଟିକି ବାହାରୁଛି। ବାହାଘର କେତେ ବର୍ଷ ହେଲା ମ୍ୟାଡ଼ାମ?
18 ବର୍ଷ ହେଇଗଲା ମ୍ୟାମ୍।
18 ବର୍ଷ? ନାଇଁ, ମୋ ମିଛ କହୁଛନ୍ତି।
ନାଇଁ, 18।
ସତରେ? ଘରେ ଆଉ କିଏ କିଏ ଅଛନ୍ତି? ପୁଅ ଝିଅ କେତେ ଜଣ?
ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଗୋଟେ, ଝିଅ ଗୋଟେ। ପରିବାରକୁ ପୁରା ସମ୍ପୂର୍ଣ୍ଣ କରିଦେଇଛନ୍ତି।
ଆଉ ଶାଶୁ ଶ୍ୱଶୁର ତ ସିଏ 7-8 ବର୍ଷ ହେଲା ଚାଲିଗଲେଣି।
ଆଜ୍ଞା।
ଯା ଦେଢ଼ଶୁର ଭୁବନେଶ୍ୱରରେ ରହୁଛନ୍ତି।
ହଁ।
ସିଏ ତ ଶାଶୁ ଶ୍ୱଶୁର ଦା ଦେଢ଼ଶୁର ସବୁ ସନାତନ ଧର୍ମ, ବୈଷ୍ଣବ ଧର୍ମାବଲମ୍ବୀ।
ଆଜ୍ଞା।
ଆଉ ବାପାଙ୍କର ସବୁ ବାପଘର ଫ୍ୟାମିଲି ସମସ୍ତେ ସ୍ୱସ୍ତନୀ ନେଇଯାଇଛନ୍ତି ଅନୁକୂଳ ଚନ୍ଦ୍ରଙ୍କର।
ଆଜ୍ଞା।
ଆଉ ମୁଁ ସେମିତି ସ୍ୱସ୍ତନୀ ଧର୍ମ ନେଇଯାଇଛି। ଆଉ
ଆପଣ ବି ଯାହା ବି ହଉ ଆପଣ ଉଚିତ ମାର୍ଗରେ ଅଛନ୍ତି। ଆଗକୁ ବଢ଼ିବା। ଆପଣଙ୍କ ସାମ୍ନାରେ ମୁଁ ରଖିବି ତୃତୀୟ ପ୍ରଶ୍ନ। ଏଇ ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେଣୁ ମନ ଦେଇକି ପ୍ରଶ୍ନଟି ଶୁଣିବେ। ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିର ଉପରେ ଥିବା ତିଳକକୁ କ'ଣ କୁହାଯାଏ? ଅପସନ୍ସ ଗୁଡ଼ିକ ହେଲା ରାମାନନ୍ଦୀ, ରାମାନୁଜୀ, ବୈଷ୍ଣବୀ, ବାଲ୍ଲଭୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ବାଲ୍ଲବୀ।
ଆପଣ କହିଲେ ବାଲ୍ଲଭୀ, ପକେଇଦେବା ତାଲା। ପକେଇଦେଲି ତାଲା ଏଇ ଉତ୍ତର ଉପରେ। ଏଇଟା ହେଉଛି ତୃତୀୟ ପ୍ରଶ୍ନ। ବାଲ୍ଲଭୀ କହିଲେ ଆପଣ ଏବଂ ମୁଁ କହିବି ଯେ ବାଲ୍ଲଭୀ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ରାମାନନ୍ଦୀ।
ଆପଣ କହିଲେ ରାମାନନ୍ଦୀ, ତା ଉପରେ ଆମେ ପକେଇଦେଲୁ ତାଲା। ବର୍ତ୍ତମାନ ଜାଣିବା ଏଇ ଉତ୍ତରଟି ଠିକ ନା ଭୁଲ। ରାମାନନ୍ଦୀ ହେଉଛି, ଦୁଃଖର ସହିତ କହୁଛି ଯେ ଏଇ ଉତ୍ତରଟି ମଧ୍ୟ ଭୁଲ ଉତ୍ତର। ତେବେ ଉଭୟ ଦମ୍ପତି ଭୁଲ ଉତ୍ତର ଦେଇସାରିଛନ୍ତି। ଏ ପ୍ରଶ୍ନର ଠିକ ଉତ୍ତରଟି ହେଉଛି ରାମାନୁଜୀ। ଯେହେତୁ ଟିକେ ଦ୍ୱନ୍ଦ୍ୱରେ ଥିଲେ ଉଭୟ ଦମ୍ପତି, ତେଣୁ ଗୁରୁଦେବ ମହୋଦୟଙ୍କ ପାଖକୁ ଯିବା ଏଇ ପ୍ରସଙ୍ଗ ନେଇକି।
ଏଇଟା ଜଗନ୍ନାଥଙ୍କର ଇତିହାସ, ତାଙ୍କର ସଂସ୍କୃତି ଏ ସମ୍ପର୍କରେ ଭଲ ଭାବରେ ପରିଚିତ ନଥିଲେ ଏ ଉତ୍ତରଟା ଜଣେ ଦେଇପାରିବେନି। କାରଣ ଆମର ସମସ୍ତେ ଭାବନ୍ତି ଯେ ରାମାନନ୍ଦୀ ଚିତା, ରାମାନନ୍ଦୀ ଚିତା, କିନ୍ତୁ ରାମାନନ୍ଦୀ ଚିତା ସେ ନୁହେଁ। ରାମାନନ୍ଦ ବି ଜଣେ ଧର୍ମ ପ୍ରଚାରକ, ରାମାନୁଜ ବି ଜଣେ ଧର୍ମ ପ୍ରଚାରକ, କିନ୍ତୁ ଉଭୟଙ୍କ ଭିତରେ ଅନ୍ତର ହେଉଛି ପାଖାପାଖି 200-250ରୁ 300 ବର୍ଷ। ରାମାନନ୍ଦ ହେଉଛନ୍ତି ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀର ସନ୍ନ୍ୟାସୀ ସନ୍ଥ, ରାମାନୁଜ ହେଉଛନ୍ତି ଦ୍ୱାଦଶ ଶତାବ୍ଦୀର ଏବଂ ରାମାନୁଜ ଦକ୍ଷିଣର। ତେଣୁ ରାମାନୁଜ ଦକ୍ଷିଣରେ ଯେତେବେଳେ ଗଙ୍ଗବଂଶୀ ଶାସକଙ୍କ ସମୟରେ ଆସିଲେ, ସେମାନେ ହେଉଛନ୍ତି ଶ୍ରୀ ବୈଷ୍ଣବ। ତେଣୁ ଶ୍ରୀ ବୈଷ୍ଣବ ଆସିବାରୁ ରାମାନୁଜ ସେ ସମୟରେ ବହୁତ ବଡ଼ ଦାର୍ଶନିକ। ତେଣୁ ଗଙ୍ଗବଂଶୀ ରାଜା ତାଙ୍କ ଦ୍ୱାରା ପ୍ରଭାବିତ ହୋଇକରି ତାଙ୍କୁ ମାନ୍ୟତା ଦେଇକରି କ୍ଷେତ୍ରର ନାଁ ପରିବର୍ତ୍ତନ କରିକି ରଖିଲେ ଶ୍ରୀକ୍ଷେତ୍ର। ଯେହେତୁ ସେମାନେ ଶ୍ରୀ ଉପାସକ, ତାଙ୍କରି ନିର୍ଦ୍ଦେଶରେ ମନ୍ଦିର ଭିତରେ ଲକ୍ଷ୍ମୀଙ୍କର ମନ୍ଦିର ସ୍ଥାପନା ହେଲା। ଆଗରୁ ଲକ୍ଷ୍ମୀ ମନ୍ଦିର ନଥିଲା। ଏବଂ ସେଇ ରାମାନୁଜଙ୍କର ପ୍ରତୀକ ସ୍ୱରୂପ ରାମାନୁଜୀ ଚିତାଟା ସେଇଠି ହେଲା। ତେଣୁ ସେଇଟା ରାମାନନ୍ଦୀ ଚିତା ନୁହେଁ। କହିଦେଉଛୁ ଆମେ ରାମାନନ୍ଦୀ ରାମାନନ୍ଦୀ ବୋଲି, କିନ୍ତୁ ସେ ତିଳକ ଯେଉଁ ଅଛି, ରାମାନନ୍ଦୀ ତିଳକ ଏବଂ ରାମାନୁଜୀ ତିଳକ ଭିତରେ ଟିକେ ସୂକ୍ଷ୍ମ ପାର୍ଥକ୍ୟ ଅଛି। ଦେଖିବାକୁ ଦୁଇଟା ଯାକ ଏକା ପ୍ରକାର, ଇଏ ତଳ ଆଡ଼କୁ ଟିକେ ଏମିତି ଗୋଜିଆ ହେଇକିରି ଗୋଟେ ବିନ୍ଦୁ ରହିବ। ତେଣୁ ଏଇଟା 200-250 ବର୍ଷ ପୁରୁଣା ଚିତା, ରାମାନନ୍ଦୀ ଚିତାଠୁ 200-250 ବର୍ଷ ପୁରୁଣା ଚିତା, ଏବଂ ରାମାନନ୍ଦୀ ସମ୍ପ୍ରଦାୟ ମଧ୍ୟ ସେ ଚିତାଟାକୁ ଗ୍ରହଣ କରିଛନ୍ତି। କିନ୍ତୁ ଶ୍ରୀମନ୍ଦିର ଉପରେ ଯେଉଁ ତିଳକଟା ଅଛି ସେଇଟା ହେଉଛି ରାମାନୁଜୀ ତିଳକ।
ଅନେକ ଅନେକ ଧନ୍ୟବାଦ ଦେବି ଗୁରୁଦେବ ମହୋଦୟଙ୍କୁ ଏବଂ ଏଇଠି ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଆମ ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେଇଯିବେ। ଦର୍ଶକ ବନ୍ଧୁ, ଆମର ପ୍ରଥମ ଦମ୍ପତି ମାନେ ବିଶ୍ୱେଶ୍ୱର ମାଝୀ ସାର୍ ଏବଂ ଗୀତାରାଣୀ ମାଝୀ ମ୍ୟାଡାମ ଏହି ମଞ୍ଚରେ ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନୁରୋଧ କରିବି ଏହି ପୁସ୍ତକଟି ଆମ ଗୁରୁଦେବ ମହୋଦୟ ସ୍ୱହସ୍ତରେ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ଉଭୟ ଦମ୍ପତି କେମିତି ପ୍ରୁଫ୍ କରିଦେଲେ ଯେ କେହି କାହାଠୁ କମ୍ ନୁହନ୍ତି। ବଢ଼ିଆ ଭାବରେ ଖେଳ ଆଗକୁ ଚାଲିଥିଲା। ତେବେ ପ୍ରଥମ ଦମ୍ପତିଙ୍କୁ ପ୍ରଥମେ ସ୍ୱାଗତ କରିବା। ସେ ହେଉଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନାୟକ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଚାରୁଲତା ପାଣ୍ଡିଆ, ଆସୁଛନ୍ତି ଖୋର୍ଦ୍ଧାରୁ। ଚାରୁଲତା ମ୍ୟାଡାମ ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି।
ଭଲ ଅଛି, ଭଲ ଅଛି।
ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲରେ।
ମୁଁ ଆପଣଙ୍କୁ ଦେଖିକି ଜାଣିପାରୁଛି ଯେ ଏଇଟା ଦ୍ୱିତୀୟ ଥର ଆପଣ ଆସିଛନ୍ତି, ତେଣୁ ଯେହେତୁ ପ୍ରଥମ ଥର ଆପଣଙ୍କୁ ସୁଯୋଗ ମିଳିପାରିନଥିଲା ଖେଳିବା ପାଇଁ, ଆଉ ଆମର ଏ ମଞ୍ଚ ସୁଯୋଗ ପରେ ସୁଯୋଗ ଦିଏ ସବୁ ଦମ୍ପତିମାନଙ୍କୁ।
ଆଜ୍ଞା,
ଆଜି ଆଉ ଥରେ ଏ ମଞ୍ଚରେ ଆପଣଙ୍କୁ ପାଇକି ବହୁତ ଖୁସି ଲାଗୁଛି। ସ୍ଥାନ ଗ୍ରହଣ କରନ୍ତୁ।
ଆମକୁ ବି ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ସାରଙ୍ଗଧର ସ୍ୱାଇଁ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଝରଣା ସ୍ୱାଇଁ, ଆସୁଛନ୍ତି କଟକରୁ।
ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଆପଣଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆମ ଜ୍ଞାନଗୁରୁର ଅଗଣାକୁ। ବହୁତ ଖୁସି ଅଛନ୍ତି ସାର୍, ତ ବେଶୀ ଖୁସି ଅଛନ୍ତି। ସାର୍, ମୁଁ ଏଇ ଖୁସିର କାରଣ ଟିକେ ଜାଣିବାକୁ ଚାହୁଁଛି।
କାରଣ ବୋଇଲେ କ'ଣ, ମଞ୍ଚକୁ ଥରେ ଆସିଥିଲି, ଆଧ୍ୟାତ୍ମିକ ବହି ନେଇ ଯାଇଥିଲି।
ହଁ, ଯାଇଥିଲେ?
ହଁ, ଆଉ ଆଜି ମୋ ଭାଗ୍ୟ ହେଇଛି, ମୁଁ ଆସିଛି ଏଭଳି ମଞ୍ଚକୁ।
ଆଚ୍ଛା, ପୂର୍ବଥର ଯୋଉ ଆସିଥିଲେ ଏକା ଆସିଥିଲେ ବୋଧେ?
ଏକା।
ହଁ, ଏଥର ଖୁସି ଏଇଥିପାଇଁ ଯେ ମ୍ୟାଡମ ଆସିଛନ୍ତି ସାଙ୍ଗରେ। ମ୍ୟାଡମ କିନ୍ତୁ ଲାଜ କରୁଛନ୍ତି। ମ୍ୟାଡମ, କେମିତି ଲାଗୁଛି ସାର୍ଙ୍କ ସହିତ ଆସିକି?
ବହୁତ ଭଲ ଲାଗୁଛି।
ପ୍ରଥମେ ତାଙ୍କୁ ଯେତେବେଳେ ଦେଖିଥିବେ, ତାପରେ କହିଥିବେ ତମେ ତ ଗଲ, ଏଥରକ ମତେ ବି ନେଇକି ଯିବ। ଠିକ ଅଛି, ମୁଁ ଅନୁରୋଧ କରୁଛି ଆପଣଙ୍କୁ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଦମ୍ପତିମାନେ ପ୍ରସ୍ତୁତ ଆଉ ଆମେ ବି ପ୍ରସ୍ତୁତ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଖେଳ ଆଉ ଜାଣିବା ଏ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଖେଳ। ହେଲେ ତା ପୂର୍ବରୁ ଟିକେ କଥା ହେଇଯିବା ଆମ ଦମ୍ପତିମାନଙ୍କ ସହିତ। ଆମ ପ୍ରଥମ ଦମ୍ପତି ସାର୍ ଆଉ ମ୍ୟାଡମ୍ ପ୍ରଥମେ ଥରେ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଦିନ ଆପଣଙ୍କୁ ସୁଯୋଗ ମିଳିପାରିଲାନି ଏବଂ ଆଜି ସୁଯୋଗ ଆସିଛି, ପୁଣି ଥରେ ଆପଣ ଏଇଠିକି ଆସିଛନ୍ତି। ଆଉ ସାର୍ ତ ଜମା ବି ବଦଳି ନାହାନ୍ତି, ଯେମିତି ଥିଲେ ସେମିତି ହିଁ ଦେଖାଯାଉଛନ୍ତି, ଖାଲି ନିଶଟା ବୋଧେ ଆଉ ଟିକେ ବଢ଼ିଯାଇଛି। ବର୍ତ୍ତମାନ ଆମେ କଥା ହେବା ଦ୍ୱିତୀୟ ଦମ୍ପତିଙ୍କ ସହିତ, ସାରଙ୍ଗଧର ସାର୍ ଏବଂ ଝରଣା ମ୍ୟାଡାମ। ସାର୍, କ'ଣ କରନ୍ତି ଆପଣ?
ମୁଁ ସର୍ଭିସ୍ କରିଥିଲି, ଇଚ୍ଛାକୃତ ଅବସର ନେଲି।
ଆଜ୍ଞା, ହଁ,
ତାପରେ ବିଜନେସ୍ କରେ, ଠାକୁର ଫାକୁର କାମ ଫାମ ଧନ୍ଦା ସବୁ ଅଛି, ମନ୍ଦିର ଅଛି, ବେଢ଼ା ଅଛି, ସବୁ ଅଛି।
କିନ୍ତୁ ଆପଣଙ୍କୁ ଦେଖିଲେ ମୋ ମନ କହୁଛି ଯେ ଆପଣ କଳା ପ୍ରେମୀ ହେଇଥିବେ ନିଶ୍ଚୟ, ଏଇଟା ସତ କି?
ହଁ, ମୁଁ ନାଟକ ପ୍ରତି ଭାରି ଟିକେ ମୋର ରୁଚି।
ହଁ ହଁ, ସେଇଆ ଆପଣଙ୍କ ହସ କହିଦଉଛି ଯେ ଆପଣ ଜଣେ କଳାକାର।
ହଁ ହଁ ହଁ।
ମ୍ୟାଡାମ, କ'ଣ କରନ୍ତି ଆପଣ?
ଗୃହଲକ୍ଷ୍ମୀ,
ଗୃହିଣୀ ଅଛନ୍ତି, ପରିବାରରେ ବହୁତ ସଦସ୍ୟ ଥିବେ।
ପୁଅ ଝିଅ ବୋହୂ
ଠିକ ଅଛି, ଆମେ ଆଗକୁ କଥାବାର୍ତ୍ତା ତ ହବା, କିନ୍ତୁ ଖେଳ ଆଡ଼କୁ ବଢ଼ିବା। ଖେଳର ନିୟମ ଆପଣମାନେ ଜାଣିସାରିଛନ୍ତି, ଖାଲି ଏତିକି କହିବି ଯେ ପ୍ରଥମ ପ୍ରଶ୍ନଟି ରହିବ ବଜର ପାଇଁ। ପ୍ରଶ୍ନଟି ଶୁଣିବେ, ତାପରେ ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ତାଙ୍କ ପାଖକୁ ଚାଲିଯିବ ପ୍ରଶ୍ନ। ଆଉ ତା ପରବର୍ତ୍ତୀ ଯେଉଁ ପ୍ରଶ୍ନ ଗୁଡ଼ାକ ରହିବ ସେତିକି ବେଳକୁ ବି ପ୍ରଶ୍ନଟି ଶୁଣିବେ ଆଉ ତରତର ହେଇକି ଉତ୍ତର ଦେବେନି, ଆପଣଙ୍କୁ ସମୟ ମିଳିବ, ତାପରେ ଉତ୍ତର ରଖିବେ। ଠିକ ଅଛି, ଆରମ୍ଭ କରିବା ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଆମେ ନିଜ ଶରୀରରେ ଭୋଗୁଥିବା ରୋଗ, ବ୍ୟାଧି, ଈର୍ଷା, ଦ୍ୱେଷ କାରଣରୁ ମନରେ ପାଉଥିବା କଷ୍ଟକୁ କେଉଁ ପ୍ରକାର ଦୁଃଖ କୁହାଯାଏ? ପ୍ରଥମେ ବଜର ଦବେଇଛନ୍ତି ଆମ ଦ୍ୱିତୀୟ ଦମ୍ପତି। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ଆଧିକୃତ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଧ୍ୟାତ୍ମିକ।
ଆପଣ କହୁଛନ୍ତି ଆଧ୍ୟାତ୍ମିକ, ମ୍ୟାଡାମ କ'ଣ କହୁଛନ୍ତି? ସାର୍ ଠିକ କହୁଥିବେ, ସହମତ? ପକେଇଦେବା ତାଲା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଭଲ ପ୍ରଶ୍ନଟି ମିଳିଛି ବୋଧହୁଏ।
ସବୁ କାଳିଆର ଇଚ୍ଛା।
ସବୁ କାଳିଆର ଇଚ୍ଛା ଏବଂ କାଳିଆଙ୍କର ଏଇଆ ଇଚ୍ଛା ଯେ ଆପଣ ଆମ ସହିତ ଏଇ ଖେଳରେ ଆଗକୁ ବଢୁଛନ୍ତି। ଆଧ୍ୟାତ୍ମିକ ହେଉଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ବାହାଘର କେତେ ବର୍ଷ ହେଲା ମ୍ୟାଡାମ?
28 ବର୍ଷ
28 ବର୍ଷ ଭିତରେ ବହୁତ କିଛି ଘଟଣା, ଦୁର୍ଘଟଣା, ଅନେକ ଅନୁଭୂତି, ଅନେକ ସ୍ମୃତି ରହିଥିବ।
ସବୁ ଅଛି। ଦାମ୍ପତ୍ୟ କଳପ୍ରିୟା ସେ ତ ହବ।
ହଁ
ପୁଅ ଝିଅ ଘର ସଂସାର ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇ ତ ପରିବାର ନା, ତେଣୁକରି ସବୁ ଅଛି, ସୁଖ ଅଛି ଦୁଃଖ ଅଛି, ସବୁ କିଛି ଅଛି।
ଆଜ୍ଞା
ସବୁ କିଛି କଲେ ତ ସଂସାରଟା ଆମେ ଗଢ଼ିବା ନା।
ଆଜ୍ଞା, ଆପଣ ଯେତେବେଳେ ବାହା ହେଇଥିବେ ଆପଣ ଶାଶୁ ଶ୍ୱଶୁରଙ୍କ ସେବା କରୁଥିବେ, ଏବେ ସେତେବେଳକୁ ଥିବେ ଯେତେବେଳେ ବାହା ହେଇକି ଆସିଥିଲେ
ନା ନା, ମୋର ଶାଶୁ ଶ୍ୱଶୁର ଆଜ୍ଞା ନାହାନ୍ତି। ନା ନା, ସେତେବେଳେ ବିବାହ ନଥିଲେ, ଯା ଦେଢ଼ଶୁର ଏମାନେ ସବୁ ଥିଲେ, ଶାଶୁ ଶ୍ୱଶୁର ନଥିଲେ।
ସେମାନେ ଥିଲେ, କିନ୍ତୁ ଏବେ ଆପଣ ଶାଶୁ ଶ୍ୱଶୁର ହେଲେଣି ନା ନାହିଁ?
ହଁ ଆଜ୍ଞା, ହଁ
ହେଲେଣି। କେମିତି ଲାଗୁଛି ଯେତେବେଳେ ବୋହୂ ଆସିକି ଗରମ ଚା କପ୍ଟେ ଧରେଇ ଦଉଛନ୍ତି, ଯେତେବେଳେ ଆସିକି ଟିକେ ପାଦ ମୋଡ଼ି ଦଉଛନ୍ତି, ସେଇ ସୁଖଟା କେମିତି?
ବହୁତ ବଢ଼ିଆ।
ଆଜ୍ଞା,
ମୁଁ କରିନି, ମୋ ଶାଶୁ ଶ୍ୱଶୁର ମୁଁ କରିନି, କିନ୍ତୁ ମୁଁ ଯେତେବେଳେ ଆଜ୍ଞା ଖୁସି ଲାଗୁଛି।
ସେବା କିନ୍ତୁ ପାଉଛନ୍ତି।
ଆଉ
ଠିକ ଅଛି, ଆମେ ବର୍ତ୍ତମାନ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏ ପ୍ରଶ୍ନଟି ରହିବ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଭଲ ଭାବରେ ଶୁଣିବେ। ଅଜ୍ଞତା କାହାକୁ କୁହାଯାଏ? ବିଦ୍ୟାହୀନତା, ଶାସ୍ତ୍ର ଜ୍ଞାନହୀନତା, କର୍ତ୍ତବ୍ୟ ଜ୍ଞାନହୀନତା, ଜାଣି ନ ଜାଣିବା ଅଭିନୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କର୍ତ୍ତବ୍ୟ ଜ୍ଞାନହୀନତା।
ତାଲା ପକେଇବା?
ହଁ।
ପକେଇଦେଲି ତାଲା ଏଇ ଉତ୍ତର ଉପରେ। ଦ୍ୱିତୀୟ ପ୍ରଶ୍ନ, ଖେଳ ତ ଏବେ ଆରମ୍ଭ ହେଇଛି। କର୍ତ୍ତବ୍ୟ ଜ୍ଞାନହୀନତା କହିଲେ ଆପଣ, ଆଉ ମୁଁ କହୁଛି ଯେ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ଦୁଇ ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇସାରିଛନ୍ତି। ବର୍ତ୍ତମାନ ଆମେ ଟିକେ ଜାଣିବା এই ପ୍ରସଙ୍ଗ ବିଷୟରେ ଗୁରୁଦେବ ମହୋଦୟଙ୍କ ଠାରୁ।
ମଣିଷ ଜୀବନରେ ଯେତେବେଳେ ନିଜର କର୍ତ୍ତବ୍ୟ କ'ଣ, କ'ଣ କରଣୀୟ, କ'ଣ ଅକରଣୀୟ, ଏଇ କଥାଟା ଯେତେବେଳେ ସେ ଜାଣିପାରେନି, ଜୀବନରେ କ୍ରମାଗତ ଭାବରେ ଅକରଣୀୟ କର୍ମ କରି କରି ଚାଲିବ, ଅକର୍ତ୍ତବ୍ୟ ଗୁଡ଼ା କରି କରି ଚାଲିବ। ଅକରଣୀୟ କାମ ଯାହା କରିବା ଉଚିତ ନୁହେଁ, ସେ କାମ ଗୁଡ଼ା କରିବା ଦ୍ୱାରା କ'ଣ ହେବ? ତାର ପାପରେ ପଡ଼ିଯିବ ଏବଂ ପାପରେ ପଡ଼ି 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 ଶେଷକୁ ପତିତ ହେଇଯିବ, ବହୁତ ପତନ ଗର୍ଭକୁ ସେ ଚାଲିଯିବ। ତେଣୁ ଏଇ ଜ୍ଞାନଟା ଯଦି ନାହିଁ, ତାହା ହିଁ ମଣିଷର ପତନର କାରଣ। ତେଣୁ ଅଜ୍ଞତା ହେଉଛି ଏଇଟା, ଯାହାର ଏ ଜ୍ଞାନ ରହିବ ସେ ପତନ ଆଡ଼କୁ ଯିବ ନାହିଁ, ସେ ସବୁବେଳେ ନିଜକୁ ପତନରୁ ଦୂରେଇକି ରଖିବ। ଏଇଟା ମୋତେ ପତନ କରେଇବ, ମୁଁ ସେ କର୍ମକୁ ପରିତ୍ୟାଗ କରିବି। ଯେତେ ପ୍ରଲୋଭନ ଥାଉ, ଯେତେ ଆକର୍ଷଣ ଥାଉ, ତାହା ମୋ ପାଇଁ କର୍ତ୍ତବ୍ୟ ନୁହେଁ। ଏଇ ଜ୍ଞାନଟା ହେଉଛି ତାକୁ ଉନ୍ନତ ମଣିଷ କରିବ। ଏଇ ଜ୍ଞାନଟା ନାହିଁ, ସେ ପତନ ଦିଗରେ ଚାଲିଯିବ। ତେଣୁ ଏଇ ଜ୍ଞାନହୀନତାଟା ହେଉଛି ଅଜ୍ଞାନତା। କର୍ତ୍ତବ୍ୟ ଜ୍ଞାନ ଯାହାର ନାହିଁ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଏଇ ଜ୍ଞାନ ଯାହାର ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ଅଜ୍ଞତା।
ଖୁବ୍ ସୁନ୍ଦର ଭାବେ ବୁଝେଇ ଦେଇଛନ୍ତି ଆମ ପ୍ରଥମ ଦମ୍ପତି। ସାର୍, ଆପଣ ଗତ ଥର କହିଥିଲେ ଯେ ଆପଣ ଟ୍ରାନ୍ସପୋର୍ଟ ବିଜନେସ୍ କରନ୍ତି, ମୋର ଏବେ ବି ମନେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କୋଉ ଗାଡ଼ି ଚଲେଇବାକୁ ବେଶୀ ଭଲ ଲାଗେ?
ମୋ ନିଜର 7-8 ଖଣ୍ଡ ଟ୍ରକ୍ ବସ୍ ଥିଲା, ଏବେ ସବୁ ହଟେଇଦେଲି। ପୁଅ ଇଞ୍ଜିନିୟର, ଝିଅ ବ୍ୟାଙ୍କ ମ୍ୟାନେଜର, ତାପରେ ମିସେସ୍ର ଗଭର୍ଣ୍ଣମେଣ୍ଟ ସର୍ଭିସ୍।
ଆଜ୍ଞା,
ଆଉ ବୟସ ହେଇଗଲା, 2 ବର୍ଷ ହେଲା ହଟେଇଦେଲି। ମୋର ପ୍ରଥମରୁ ସମାଜ ସେବା କିନ୍ତୁ ଅଛି ମ୍ୟାଡ଼ାମ୍।
ସମାଜ ସେବା।
ମୋ ରାତି ଅଧରେ ମୋ ବାଇରେ 10 କୁଇଣ୍ଟାଲ କାଠ, କିରୋସିନି, କିଏ ଗରିବ ଲୋକ ମରିଗଲା ହଜିଗଲା, ମୁଁ ଭାବୁଛି ନିଜେ, ମୁଁ ତ ଗଣିନି, ନିଜ ହାତରେ ସ୍ୱର୍ଗଦ୍ୱାରଠୁ ଗାଁ ଶ୍ମଶାନ ପର୍ଯ୍ୟନ୍ତ 200ରୁ 250 ଲୋକ ପର୍ଯ୍ୟନ୍ତ ଦାହ କରିଥିବି ମୋତେ 60 ବର୍ଷ ଭିତରେ।
ବାহ,
ଆଉ ଯାହାର ନାହିଁ ଗରିବ ଲୋକ, ତାକୁ ମୁଁ କହିବି ତୁ ଗୋଟେ କାମ କରେ, 5 ଜଣ ବ୍ରାହ୍ମଣ ଖୁଆଇବୁ ମାଲଙ୍କ ପାଇଁ, ନେଇଯା 5000 ଟଙ୍କା, ଏଇଥିରେ ସୁଧଘର ସାରିଦେବୁ।
ଆପଣ ଅନେକ ଶୁଦ୍ଧିଘର କରିଛନ୍ତି।
ବହୁତ ବହୁତ ବହୁତ, ମୁଁ ଗଣି ପାରିବିନି। କାହାକୁ ସାପ କାମୁଡ଼ିଲା ମେଡ଼ିକାଲ ଧରିକି ଆସିବି, ଗୋଟା ଗାଡ଼ି ସେ ସ୍ୱତନ୍ତ୍ର ସେଥିପାଇଁ ମାନେ କେହି ବସିଲେନି, ସେ ଗାଡ଼ିଟାକୁ ହଟେଇ ଦେଲି, କେହି ବସିଲେନି, ରାଜି ହେଲେନି। ମୁର୍ଦାର ନେଇକି ରାତି ଅଧରେ କିଏ ଡାକିବ ନେଇକି ପଳେଇବି ସ୍ୱର୍ଗଦ୍ୱାର, ନିଜ ହାତରୁ ତେଲ ପକେଇବି, ସେଠି ପୋଡ଼ାପୋଡ଼ି କରିବି, କାଠ କିଣିବି, ସବୁ କାମ ତୁଟେଇକି ଆସିବି।
ଏଇ କଥା ଉପରେ ମୁଁ ମ୍ୟାଡମଙ୍କ ସହିତ ଟିକେ କଥା ହେବି।
ମୋତେ ବହୁ ବାରଣ କରନ୍ତି ଘରେ, ପୁଅ ଏମାନେ ସମସ୍ତେ କହନ୍ତି ତମେ ସଦାବେଳେ ମୁର୍ଦାର ଶ୍ମଶାନରେ ଦାହ କରୁଛ, ବହୁତ ଆମକୁ ପାପ ଲାଗିବ। ମୁଁ ଆରେ ନା, ଆମେ ହେଉଛୁ, ମୁଁ ଜାତିରେ ମାଳି ପିଲା, ମୁଁ ଆମର ଶିବ ମନ୍ଦିର ଅଛି, ଶ୍ମଶାନବାସୀ ହେଲେ ଭଗବାନ ଶିବ, ଶ୍ମଶାନରେ ତାଙ୍କ ରାତ୍ରିବାସ।
ନିଶ୍ଚୟ ନିଶ୍ଚୟ। ବାহ
ତେଣୁ ଶ୍ମଶାନବାସୀ ସେ ମଣିଷ ଯିଏ ମରିଯାଏ ତାର ଶେଷ ମହାଯଜ୍ଞ ହେଲା ଶ୍ମଶାନରେ, ତା ନାଁ ହେଲା ମହାଯଜ୍ଞ। ମଣିଷର ଶେଷ ଯଜ୍ଞ ହେଲା ଶ୍ମଶାନରେ।
ବାহ,
ସେଥି ଯୋଗୁଁ ମୁଁ ସେଥିପାଇଁ କେତେବେଳେ ନିମ୍ନଗାମୀ ହୁଏ।
ବହୁତ ବହୁତ ଭଲ ବିଚାର।
ଆପଣଙ୍କର ଏ କଥା ଶୁଣିକି ମୋ ମୁହଁ ବନ୍ଦ ହେଇଗଲାଣି, ମୁଁ କ'ଣ ପଚାରିବି ଜାଣିପାରୁନି। ମାନେ ଏଇଭଳି ପ୍ରକାର ଚିନ୍ତାଧାରା ଆପଣ ରଖିଛନ୍ତି ଯେତିକି ବାଟ ସମସ୍ତେ ପହଞ୍ଚି ପାରିବେନି।
ୟାକୁ ହିଁ କହନ୍ତି ଜ୍ଞାନ। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ମାନସିକତା, ସେଟା ତ ବଡ଼ ଜ୍ଞାନ। ଆଉ ଜ୍ଞାନ କ'ଣ? ଜ୍ଞାନ କହିଲେ ଖାଲି ଗୀତା ଭାଗବତ ଯିଏ ବଡ଼ ପଣ୍ଡିତ ହେଇ ଭଳିଆ କହୁଛି ସିଏ ଜ୍ଞାନୀ ନୁହଁ। ଯିଏ ତାକୁ କାର୍ଯ୍ୟରେ ଲଗାଉଛି ଏ ଭାଇଙ୍କ ଭଳି, ସେ ହେଉଛି ଜ୍ଞାନ। ଜ୍ଞାନ କ'ଣ? ଜ୍ଞାନୀ କିଏ? ବହୁତ ଭଲ ଆପଣଙ୍କୁ,
ଆମେ ଆଜ୍ଞା 6 ଭାଇ, ସମସ୍ତଙ୍କର କାର ଅଛି, ମୋର ଗୋଟେ କାର ଯୋଡ଼େ ଥିଲା, ଗୋଟେ ଦେଇଦେଲି, ଗୋଟେ ଅଛି। ମୋ ଗାଡ଼ିରେ ଲାଷ୍ଟ ଯିବ। ଯଦି ତାଙ୍କ ଜ୍ଞାତି କୁଟୁମ୍ବ ଅଧିକା ଅଛନ୍ତି, ସ୍ୱର୍ଗଦ୍ୱାର ନେବାକୁ ଚାହିଁଲେ ମୋ ସାନ ଭାଇ କହିବି ଗାଡ଼ି ଗୋଟା ଦେଇଦେ, ସେ ଦେଇଦେବ, ଡ୍ରାଇଭର ସହ ଦେଇଦେବ, ସେ ବି ନେବନି ପଇସା, ସେ ବି ସେମିତି କାହାଠୁ କେହି ଟଙ୍କାଟା ନେବୁନୁ ନା।
ବାহ, ବହୁତ ଭଲ, ବହୁତ।
ତେବେ ଯେଉଁ ପ୍ରସଙ୍ଗ ଆମର ଯେଉଁ ପ୍ରଶ୍ନ ଆସିଥିଲା, କର୍ତ୍ତବ୍ୟ ଜ୍ଞାନହୀନତା କଥା ଗୁରୁଦେବ ମହୋଦୟ ଟିକେ ଆଗରୁ ବୁଝାଉଥିଲେ, କିନ୍ତୁ କର୍ତ୍ତବ୍ୟ ଜ୍ଞାନର ପ୍ରକୃତ ଉଦାହରଣ ହେଉଛନ୍ତି ଆପଣ ସାର୍। ବହୁତ ଖୁସି ଲାଗୁଛି ଆପଣଙ୍କୁ ଏ ମଞ୍ଚରେ ପାଇକି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏ ପ୍ରଶ୍ନଟି ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ ଏବଂ ପ୍ରଶ୍ନଟି ହେଉଛି ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, କେଉଁ 4 ମାସକୁ ଚତୁର୍ମାସ୍ୟା କୁହାଯାଏ? ଅପସନ୍ସ ଗୁଡ଼ିକ ହେଉଛି ଆଷାଢ଼ରୁ ଆଶ୍ୱିନ, ଶ୍ରାବଣରୁ କାର୍ତ୍ତିକ, ଜ୍ୟେଷ୍ଠଠାରୁ ଭାଦ୍ରବ, ବୈଶାଖଠାରୁ ଶ୍ରାବଣ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆସିନା, ଆଷାଢ଼ରୁ ଆଶ୍ୱିନ।
ଆପଣ କହିଲେ ଆଷାଢ଼ରୁ ଆଶ୍ୱିନ, ତାଲା ପକେଇବା?
ଆଜ୍ଞା।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଏଇ ଉତ୍ତର ଠିକ୍ ନା ଭୁଲ। ଆପଣ କହିଲେ ଆଷାଢ଼ରୁ ଆଶ୍ୱିନ ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ଶ୍ରାବଣରୁ କାର୍ତ୍ତିକ।
ଆପଣଙ୍କର ଦେଇଥିବା ଉତ୍ତର ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ଆପଣ କହିଲେ ଶ୍ରାବଣରୁ କାର୍ତ୍ତିକ ଏବଂ ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ମୁଁ ଟିକେ ଟାଇମ୍ ଡରି ଯାଇଥିଲି ଯେ କାଳେ ଏଥରକ ବି ଯଦି ସୁଯୋଗ ନ ମିଳିବ ତାହେଲେ ମୋତେ ଖରାପ ଲାଗିଥାନ୍ତା, କିନ୍ତୁ ସୁଯୋଗ ପାଇଲେ ବଢ଼ିଆ ଭାବରେ ଉତ୍ତର ବି ଦେଲେ। ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମ ପ୍ରଥମ ଦମ୍ପତିଙ୍କ ସାମ୍ନାରେ ରଖିବାକୁ ଯାଉଛି ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ସାରା ଜୀବନ ଅବିବାହିତ ରହିବା ପାଇଁ ପ୍ରତିଜ୍ଞା କରିବା ପରେ ଦେବବ୍ରତ ଭୀଷ୍ମ ନାମ ପାଇଲେ, ଏ ନାମ ତାଙ୍କୁ କିଏ ଦେଲା? ଅପସନ୍ସ ହେଉଛି ଶାନ୍ତନୁ, ଗଙ୍ଗା, ଦେବତାମାନେ, ଇନ୍ଦ୍ର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶାନ୍ତନୁ।
ସମୟ ଏବେ ଆରମ୍ଭ ହୋଇଛି, ଭାବିକି କୁହନ୍ତୁ। ଆଉ ଥରେ ପ୍ରଶ୍ନ କହିଦେଉଛି, ସାରା ଜୀବନ ଅବିବାହିତ ରହିବା ପାଇଁ ପ୍ରତିଜ୍ଞା କରିବା ପରେ ଦେବବ୍ରତ ଭୀଷ୍ମ ନାମ ପାଇଲେ, ଏ ନାମ ତାଙ୍କୁ କିଏ ଦେଲା?
ଦେବତାମାନେ।
ଶାନ୍ତନୁ, ଗଙ୍ଗା, ଦେବତାମାନେ, ଇନ୍ଦ୍ର।
ଦେବତାମାନେ।
ଦେବତାମାନେ। ତାଲା ପକେଇବା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ମ୍ୟାଡ଼ାମ କହୁଥିଲେ ଶାନ୍ତନୁ, ସାର୍ କହୁଥିଲେ ଦେବତାମାନେ। ଫାଇନାଲି ଆମେ ସାର୍ଙ୍କର ଦେଇଥିବା ଉତ୍ତର ଉପରେ ତାଲା ପକେଇଛୁ। ସ୍ତ୍ରୀମାନଙ୍କର କଥା ମାନିବା ଦରକାର ବୋଲି ମୁଁ ଶୁଣିଛି ବେଳେବେଳେ, କିନ୍ତୁ ଆଜି କ'ଣ ହବ? ଠିକ୍ ଅଛି, ଆପଣ କହିଲେ ଦେବତାମାନେ ଏବଂ ଏଇ ଉତ୍ତରଟି ହେଉଛି ଆଜ୍ଞା ଠିକ୍ ଉତ୍ତର। ବହୁତ ବଢ଼ିଆ, ଯାହା ବି ହଉ ଦୁଇଟି ପ୍ରଶ୍ନର ଉତ୍ତର ଠିକ୍ ଦେଇଛନ୍ତି। ଏବେ ପୁରା ନିକିତିର ଭାରଟା ସମାନ ସମାନ ଆସିଯାଇଛି। ବର୍ତ୍ତମାନ ଆମେ ଖୁସି ଖୁସି ଆଗକୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏ ପ୍ରଶ୍ନଟି ରହିବ ଆମ ପ୍ରଥମ ଦମ୍ପତିଙ୍କ ପାଇଁ ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ପାପ କାହାକୁ କୁହନ୍ତି? ଅନ୍ୟର କ୍ଷତି କରିବା, ଧର୍ମ ବିରୁଦ୍ଧ କର୍ମ କରିବା, ଅନ୍ୟକୁ ପୀଡ଼ା ଦେବା, ସଂସାରର କ୍ଷତି କରିବା। ସମୟ ଆପଣଙ୍କର ଆରମ୍ଭ ହେଉଛି ଏବେଠାରୁ।
ଧର୍ମ ବିରୋଧୀ କାମ କରିବା।
ସମୟ ହାତରେ ଅଛି,
ଧର୍ମ ବିରୋଧୀ କାମ କରିବା। 4 ନମ୍ବର।
କନଫର୍ମ? ତାଲା ପକେଇବା? ପକେଇଦେଲି ତାଲା ଏ ଉତ୍ତର ଉପରେ। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆମେ ଟିକେ ଏଇ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା, ଗୁରୁଦେବ ମହୋଦୟଙ୍କ ଠାରୁ ଜାଣିବା।
ପାପର ଯେଉଁଟା ମୂଳ ସୂତ୍ର, ଯେଉଁଠୁ ପାପର ଉତ୍ପତ୍ତି ହୁଏ, ସେଇଟା ହେଉଛି ଧର୍ମ ବିରୁଦ୍ଧ କାମ କରିବା। ସଂସାରକୁ ରଖିଛି କିଏ? ସଂସାରକୁ ଧର୍ମ ରଖିଛି। ସଂସାରକୁ ଯଦି ରଖିଛି, ଧର୍ମ ରଖିଛି। କାରଣ ସମସ୍ତେ ସମସ୍ତଙ୍କ ଧର୍ମ ରକ୍ଷା କଲେ ହିଁ ସଂସାର ଚାଲିବ। ମଣିଷ ତା ଧର୍ମ ରକ୍ଷା କରିବ, ପଶୁ ତା ଧର୍ମ ରକ୍ଷା କରିବ, ବୃକ୍ଷଲତା ତାଙ୍କ ଧର୍ମ ରକ୍ଷା କରିବେ, ନଦୀ ପର୍ବତ ସମୁଦ୍ର ତାଙ୍କ ଧର୍ମ ସେ ରକ୍ଷା କରିବେ। ଏ ସମସ୍ତେ ନିଜ ନିଜ ଧର୍ମରେ ଯେଉଁଟା ପରମାତ୍ମା ସମସ୍ତଙ୍କୁ ଦେଇଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଧର୍ମ ଧାର୍ଯ୍ୟ ହେଇଛି, ସେ ଧର୍ମକୁ ପାଳନ କଲେ ଏ ସୃଷ୍ଟି ରହିବ। ଏବଂ ସେ ଧର୍ମକୁ ଯଦି ସମସ୍ତେ ଲଙ୍ଘି ଦେବେ ତାହେଲେ ସୃଷ୍ଟି ରହିବନି ଏବଂ ପାପରେ ପଡ଼ିଯିବ ମଣିଷ।
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ସିଧାସଳଖ ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଶ୍ନଟି ହେଉଛି, ହା ଅନ୍ନ ପୁସ୍ତକର ରଚୟିତା କିଏ? ଅପସନ୍ସ ଗୁଡ଼ିକ ହେଉଛି ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି, ଫକୀର ମୋହନ ସେନାପତି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଫକୀରମୋହନ ସେନାପତି। ଫକୀରମୋହନ ସେନାପତି।
ସାର୍ କହୁଛନ୍ତି ଫକୀର ମୋହନ ସେନାପତି। ସମୟ ଗଡ଼ି ଗଡ଼ି ଯାଉଛି। ତାଲା ପକେଇବା? ପକେଇଦେଲି ତାଲା ଆପଣଙ୍କର ଏଇ ଉତ୍ତର ଉପରେ। ଆପଣ କହିଲେ ଫକୀର ମୋହନ ସେନାପତି। ମ୍ୟାଡାମ କିନ୍ତୁ ଏବେ ବି ଭାବୁଛନ୍ତି, ଅଲଗା ଦୁନିଆରେ ଅଛନ୍ତି। ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ।
କାହ୍ନୁଚରଣ ମହାନ୍ତି ପରା।
ଆପଣ କହିଲେ କାହ୍ନୁଚରଣ ମହାନ୍ତି, ଆମେ ପକେଇଦେଲୁ ତାଲା। କାହ୍ନୁଚରଣ ମହାନ୍ତି ହେଉଛି, ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେଣୁ ବର୍ତ୍ତମାନ ଖେଳ ସମାନ ଅବସ୍ଥାରେ ଅଛି। ଦେଖିବା ଏବେ ନିକିତିର ଭାର କୁଆଡ଼େ ଯାଉଛି। ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଏ ପ୍ରଶ୍ନଟି ହେବ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଷଡ଼ ଦର୍ଶନ ମଧ୍ୟରୁ ବେଦାନ୍ତ ଦର୍ଶନର ରଚୟିତା କେଉଁ ଋଷି? ଅପସନ୍ସ ଗୁଡ଼ିକ ହେଉଛି କପିଳ, ଗୌତମ, ବ୍ୟାସ, ଜୈମିନୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଷଡ଼ ଦର୍ଶନ ମଧ୍ୟରୁ ବେଦାନ୍ତ ଦର୍ଶନର ରଚୟିତା କେଉଁ ଋଷି? କପିଳ, ଗୌତମ, ବ୍ୟାସ, ଜୈମିନୀ।
ବ୍ୟାସ।
ହାତରେ ସମୟ ଅଛି, ଭାବିକି କୁହନ୍ତୁ, ବଢ଼ିଆ ଖେଳୁଛନ୍ତି। କପିଳ, ଗୌତମ, ବ୍ୟାସ, ଜୈମିନୀ।
ବ୍ୟାସ।
ତାଲା ପକେଇବା?
ପକାନ୍ତୁ।
ପକେଇଦେଲି ତାଲା ଏ ଉତ୍ତର ଉପରେ। ଆପଣ କହିଲେ ବ୍ୟାସ। ଠିକ ଉତ୍ତର ହେଲେ ଆଉ ଗୋଟେ ସୋପାନ ଅତିକ୍ରମ କରିବେ। କନଫ୍ୟୁଜନରେ ଅଛନ୍ତି ମ୍ୟାଡାମ, ଆପଣ କ'ଣ କହିବେ ବୋଲି ଭାବୁଥିଲେ?
ଠିକ୍ ହେଇଥିବ,
ଠିକ ହେଇଥିବ। ଯଦି ଭୁଲ ବି ହେଇଥିବ ତାହେଲେ ସାର୍ ତ କହିଛନ୍ତି, ଆଉ ମୁଁ ସେଇଟା ହିଁ ସେଇଥିରେ ହିଁ ଯିବି।
ଗ୍ରହଣ କରିବା ନା ଆଉ।
ବ୍ୟାସ ହେଉଛି ଆଜ୍ଞା, ବ୍ୟାସ ଭୁଲ ନୁହେଁ, ଠିକ ଉତ୍ତର। ଖୁବ ସୁନ୍ଦର, ବଢ଼ିଆ ଲାଗୁଛି ଆଜି ଉଭୟ ଦମ୍ପତିଙ୍କୁ ପାଇକି। ବର୍ତ୍ତମାନ ସିଧାସଳଖ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ, ମାନେ ପଞ୍ଚମ ପ୍ରଶ୍ନ ଆଡ଼କୁ। ଏଇ ପ୍ରଶ୍ନର ଉତ୍ତର ଠିକ ଦେଲେ ଆପଣ ଜ୍ଞାନଗୁରୁର ବିଜେତା ହେବେ, ତେଣୁ ଭାବି ଚିନ୍ତିକି ଉତ୍ତର ରଖିବେ। ଯେହେତୁ ଏଇଟା ପଞ୍ଚମ ପ୍ରଶ୍ନ, ତେଣୁ ଏଇ ପ୍ରଶ୍ନଟି ରହିବ ଏକ ଭିଜୁଆଲ ରାଉଣ୍ଡ ପାଇଁ। ଆପଣଙ୍କ ସାମ୍ନାରେ ଦେଖାଯିବ ଏକ ଦୃଶ୍ୟ, ସେଇ ଦୃଶ୍ୟ ଭିତ୍ତିରେ ଆମର ରହିବ ପ୍ରଶ୍ନ। ମୁଁ ଅନୁରୋଧ କରିବି ଆମର କ୍ରିଉ ମେମ୍ବରମାନଙ୍କୁ ଭିଜୁଆଲଟି ପ୍ଲେ କରିବେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏକ ଦୃଶ୍ୟ ଆସିସାରିଛି। ଇଏ ହେଉଛନ୍ତି ଓଡ଼ିଶାର ଜଣେ ଯୋଗଜନ୍ମା ସାହିତ୍ୟିକ। ସେ ନୀଳଶୈଳ ଉପନ୍ୟାସ ରଚନା କରିଥିଲେ। ତାଙ୍କ ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଶାନ୍ତନୁ କୁମାର ଆଚାର୍ଯ୍ୟ, ଗୋପୀନାଥ ମହାନ୍ତି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଶାନ୍ତନୁ କୁମାର ଆଚାର୍ଯ୍ୟ, ଗୋପୀନାଥ ମହାନ୍ତି।
ଶାନ୍ତନୁ କୁମାର ଆଚାର୍ଯ୍ୟ।
ପକେଇବା ତାଲା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଯେହେତୁ ଏଇଟା ପଞ୍ଚମ ପ୍ରଶ୍ନ, ମୁଁ ଆମ ପ୍ରଥମ ଦମ୍ପତିଙ୍କୁ ମଧ୍ୟ ପଚାରିବି, ଆପଣ କ'ଣ ଉତ୍ତର ରଖିବେ?
ସୁରେନ୍ଦ୍ର ମହାନ୍ତି।
ଆପଣଙ୍କର ଉତ୍ତର ଉପରେ ମଧ୍ୟ ଆମେ ତାଲା ପକେଇ ଦେଇଛୁ। ପ୍ରଥମେ ଆମେ ତାଲା ଫିଟେଇବା ଆମ ଦ୍ୱିତୀୟ ଦମ୍ପତିଙ୍କ ଦେଇଥିବା ପ୍ରଶ୍ନର ଉତ୍ତରରୁ, ଏବଂ ଏଇ ଉତ୍ତରଟି ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟ କହିଲେ ଆପଣ, ଏବଂ ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଆମେ ଦେଖିବା ଆମ ପ୍ରଥମ ଦମ୍ପତି ଠିକ ଉତ୍ତର ଦେଇଛନ୍ତି ନା ନାହିଁ। ପ୍ରଥମ ଦମ୍ପତି କହିଲେ ସୁରେନ୍ଦ୍ର ମହାନ୍ତି, ଏବଂ ଅତି ଦୁଃଖର ସହିତ କହୁନି, ଖୁସି ଖୁସି କହୁଛି ଯେ ଠିକ ଉତ୍ତର ଦେଇଛନ୍ତି। ଏଇଟା ଥିଲା ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ବଢ଼ିଆ ଭାବରେ ଖେଳିଲେ, ଲାଗୁଥିଲା ଏଇଠୁ ହିଁ କିଛି ଗୋଟେ ଗଡ଼ବଡ଼ ହେଇଯିବ କି, କିନ୍ତୁ ମ୍ୟାଡ଼ାମ ସମ୍ଭାଳି ନେଲେ ବଢ଼ିଆ ଭାବରେ। ଆଉ ଜମା ବି ସମୟ ନଷ୍ଟ ନ କରିକି ଆମେ ସିଧାସଳଖ ବଢ଼ିବା ଆଗକୁ ଆମର ପଞ୍ଚମ ପ୍ରଶ୍ନ ଆଡ଼କୁ। କିନ୍ତୁ ଏଇ ପ୍ରଶ୍ନଟି ଭିଜୁଆଲ ରାଉଣ୍ଡ ପାଇଁ ନୁହେଁ, ଆପଣଙ୍କ ପାଇଁ ଏକ ପ୍ରଶ୍ନ ରହିବ, ଆପଣ ଶୁଣିବେ, ତାପରେ ଅପସନ୍ ଶୁଣିକି ଉତ୍ତର ରଖିବେ। ପ୍ରଶ୍ନଟି ହେଉଛି ଉପାସନାର ଅର୍ଥ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ପୂଜା କରିବା, ଯାଗଯଜ୍ଞ କରିବା, ଈଶ୍ୱରଙ୍କ ନିକଟ ହେବା, ସତ୍ସଙ୍ଗ କରିବା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଈଶ୍ୱରଙ୍କ ନିକଟତର ହେବା।
ଆପଣ କହିଲେ ଈଶ୍ୱରଙ୍କ ନିକଟ ହେବା, ତାଲା ପକେଇବା? ପକେଇଦେଲି ତାଲା। ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମ ଦ୍ୱିତୀୟ ଦମ୍ପତିଙ୍କୁ ମଧ୍ୟ ପଚାରିବି, ଆପଣଙ୍କର ଉତ୍ତର କ'ଣ ରହିବ?
ସତ୍ସଙ୍ଗ କରିବା।
ଆପଣଙ୍କର ଉତ୍ତର ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ବର୍ତ୍ତମାନ ଆମେ ଏମିତି ପରିସ୍ଥିତିରେ ଅଛୁ ଯେ ଯେଉଁ ଦମ୍ପତି ଠିକ୍ ଉତ୍ତର ଦେବେ ସିଏ ଜ୍ଞାନଗୁରୁର ବିଜେତା ହେବେ। ଉଭୟ ଦମ୍ପତିଙ୍କ ପାଇଁ ଏଇଟା ପଞ୍ଚମ ପ୍ରଶ୍ନ। ହେଲେ ପ୍ରଥମେ ଆମେ ଦେଖିବା ଆମ ପ୍ରଥମ ଦମ୍ପତିଙ୍କର ଉତ୍ତର ଠିକ୍ ନା ଭୁଲ। ଆପଣ କହିଲେ ଈଶ୍ୱରଙ୍କ ନିକଟ ହେବା, ଏବଂ ଈଶ୍ୱର ମଧ୍ୟ ଆପଣଙ୍କ ଉପରେ କୃପା ଢାଳି ଦେଇଛନ୍ତି, ଠିକ୍ ଉତ୍ତର ଦେଇଛନ୍ତି। ଅନେକ ଅନେକ ଶୁଭେଚ୍ଛା। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ହେଇସାରିଛନ୍ତି ଜ୍ଞାନଗୁରୁର ବିଜେତା। ମୁଁ ଅନୁରୋଧ କରିବି ଉଭୟ ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ମଞ୍ଚାସୀନ ହେଇଯିବେ। ଦର୍ଶକ ବନ୍ଧୁ, ଆମର ଦ୍ୱିତୀୟ ଦମ୍ପତି ମାନେ ସାରଙ୍ଗଧର ସାର୍ ଏବଂ ଝରଣା ମ୍ୟାଡାମ ଏହି ମଞ୍ଚରେ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନୁରୋଧ କରିବି ଏହି ପୁସ୍ତକଟି ଗୁରୁଦେବ ମହୋଦୟ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆମର ପ୍ରଥମ ଦମ୍ପତି ମାନେ ରାଧାକାନ୍ତ ନାୟକ ସାର୍ ଏବଂ ଚାରୁଲତା ମ୍ୟାଡାମ ଏହି ମଞ୍ଚରୁ ଜ୍ଞାନଗୁରୁ ଉପାଧି ନେଇକି ଯାଉଛନ୍ତି। ଏହି ଉପହାର ସହିତ ଏହି ପଦକ ଆମେ ତାଙ୍କୁ ପ୍ରଦାନ କରିବାକୁ ଯାଉଛୁ। ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମର ଉଭୟ ଦମ୍ପତି ଏ ମଞ୍ଚରୁ ଆଜି ଖାଲି ହାତରେ ଫେରିକି ଯାଉନାହାନ୍ତି। ଜଣେ ଦମ୍ପତି ପୁସ୍ତକ ନେଉଛନ୍ତି ତ ଆଉ ଜଣେ ଦମ୍ପତି ଜ୍ଞାନଗୁରୁର ବିଜେତା ହେଇକି ଫେରୁଛନ୍ତି। ଆଉ ଆପଣମାନେ ବି ଆଜି ଅଧ୍ୟାୟକୁ ମନ ଭରିକି ଉପଭୋଗ କରୁଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା, ହେଲେ ଯିବା ପୂର୍ବରୁ ଧନ୍ୟବାଦ ଦେବାକୁ ଚାହିଁବି ଆମ ଦମ୍ପତିମାନଙ୍କୁ, ତାଙ୍କ ସହିତ ଧନ୍ୟବାଦ ଦେବାକୁ ଚାହିଁବି ଆମ ଗୁରୁଦେବ ମହୋଦୟଙ୍କୁ। ଏବଂ ଦର୍ଶକ ବନ୍ଧୁ, ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ, ପୁଣି ଥରେ ଦେଖା ହେବା ନୂଆ ନୂଆ ଦମ୍ପତିମାନଙ୍କ ସହିତ ଏବଂ ଖେଳକୁ ମଧ୍ୟ ଜମେଇବା। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।